କୋଇଲା ଦୁର୍ନୀତିରେ ଫସିଛନ୍ତି ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲୀପ ରାୟ। ସ୍ୱତନ୍ତ୍ର ସିବିଆଇ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଖଣି ପ୍ରଦାନରେ ଦିଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଛି। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାକୁ ନେଇ ଆଜିର ଦ୍ୱିତୀୟ ବିତର୍କ କୋଲ୍ ସ୍କାମ ଦିଲୀପ ଦୋଷୀ। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଦିଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ କୋଉଠି ନା କୋଉଠି ଦିଲୀପଙ୍କ ଦେହରେ ଲାଗିଲା କୋଇଲା ଦୁର୍ନୀତିର ଦାଗ। କୋଇଲା ସ୍କାମରେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଯିଏକି ଦିଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ତାଙ୍କ ବିରୋଧରେ ଦେଖିବା କି 120B ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ଦୁର୍ନୀତି ନିବାରଣ ଆଇନରେ ଦିଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ କୋର୍ଟର ସ୍ୱତନ୍ତ୍ର ବିଚାରପତି। ତା ସହିତ ଦେଖିବା କି ଦିଲୀପଙ୍କ ସହିତ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ଯିଏକି ରହିଛନ୍ତି ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କ୍ୟାଷ୍ଟନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏ ପୁରା ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି ମାନସ ରଞ୍ଜନ ମହାପାତ୍ର ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ, ମୁଁ ନିଶ୍ଚିତ ଭାବରେ ଆପଣଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, କୋଇଲା ଦୁର୍ନୀତିରେ ଦିଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ ରହିବ, ନିଜେ ଦିଲୀପ ରାୟ ନିୟମ କଲେ ଏବଂ ନିଜେ ଭାଙ୍ଗିଲେ, କୋଉଠି ନା କୋଉଠି ସେଇଟା ଦିଲୀପ ରାୟଙ୍କ ପାଇଁ ବୁମେରାଙ୍ଗ ହେଲା କି, ମହଙ୍ଗା ପଡ଼ିଲା କି?
କାହାକୁ ମତେ ପଚାରୁଛନ୍ତି ନା ମାନସଙ୍କୁ?
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମୋର ପ୍ରଶ୍ନ ରହୁଛି।
ହଁ, ଦେଖନ୍ତୁ, ଦିଲୀପ ରାୟ ଓଡ଼ିଶାର ଜଣେ ପ୍ରବୀଣ ରାଜନୀତିଜ୍ଞ ଏବଂ ଆପଣ ଦେଖିବେ ଯେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ସିଏ ଜଣେ ତାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଏବଂ ତାପରେ ଆପଣ ଦେଖିବେ ଯେତେବେଳେ ପ୍ରଥମ ଦଫାରେ ଯେତେବେଳେ ବିଜୁ ଜନତା ଦଳ ଏବଂ ଆପଣଙ୍କର ବିଜେପି ସହିତ ମେଣ୍ଟ ହେଲା, ସେଇ ଏନଡିଏର ଗୋଟେ ଅଂଶୀଦାର ହେଲା ଆପଣଙ୍କର ବିଜେଡି ଏବଂ ବୁଝାମଣା ସ୍ୱରୂପ ଓଡ଼ିଶାରେ ଆପଣଙ୍କର ଯେଉଁ କେତେଜଣ କେନ୍ଦ୍ରମନ୍ତ୍ରୀ ସ୍ଥାନ ପାଇଲେ, କେନ୍ଦ୍ରୀୟ ଯେଉଁ କେତେଜଣ ବ୍ୟକ୍ତି ସ୍ଥାନ ପାଇଲେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ, ତା ଦେହରେ ଦିଲୀପ ରାୟ ଥିଲେ ଅନ୍ୟତମ। ତାଙ୍କୁ କୋଇଲା ଭଳି ଏକ ମନ୍ତ୍ରଣାଳୟର ସ୍ୱାଧୀନ ଦାୟିତ୍ୱ ମିଳିଥିଲା। ତ ଆଜି ଦେଖନ୍ତୁ, ତାଙ୍କୁ ସ୍ପେଶାଲ କୋର୍ଟ ଯେଉଁଟାକ ସିବିଆଇରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋଲ୍ ବ୍ଲକ ଆବଣ୍ଟନ କ୍ଷେତ୍ରରେ। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ କହିପାରିବା, ଓଡ଼ିଶାବାସୀ ପାଇଁ ଏବଂ ଯେଉଁ ବିଜୁ ଜନତା ଦଳର ଯେହେତୁ ସେ ପ୍ରତିଷ୍ଠାତା ସଦସ୍ୟ ଥିଲେ ଏବଂ ତା ଯେଉଁ ବିଜୁ ଜନତା ଦଳର ସମର୍ଥକ ଥିବେ, ସମସ୍ତେ ଜାଣନ୍ତି ଯେ ଦିଲୀପ ରାୟ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କର ଦ୍ୱିତୀୟ ପୁତ୍ର। ଆଜି ସେଇ ବିଜୁ ପ୍ରେମୀ ଏବଂ ଦିଲୀପ ପ୍ରେମୀମାନଙ୍କୁ ନିଶ୍ଚିତ ଭାବରେ ଗୋଟେ କଷ୍ଟ ଲାଗିଥିବ, ଧକ୍କା ଲାଗିଥିବ। କିନ୍ତୁ ସିଏ ଅଲଗା କଥା। ଆମେ ବର୍ତ୍ତମାନ ଆସିବା ଏଇ ଯେଉଁ କୋର୍ଟ କେସ୍ ସମ୍ପର୍କରେ। କୋର୍ଟ ତାଙ୍କୁ ଦୁଇ ତିନିଟି କ୍ଷେତ୍ରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଚିଟିଂ ଅର୍ଥାତ୍ ଠକେଇ, କ୍ରିମିନାଲ କନସ୍ପିରାସି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଏବଂ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ, ଅର୍ଥାତ୍ ସେ ଯେଉଁ ପଦବୀ, କନଷ୍ଟିଟ୍ୟୁସନାଲ ପଦବୀଟା ହୋଲ୍ଡ କରୁଥିଲେ, ସେ ପଦବୀର ଯେତେବେଳେ ଜଣେ ମନ୍ତ୍ରୀ ଶପଥ ନିଅନ୍ତି, ସେ ଶପଥ ନିଅନ୍ତି they without fear and any favour they will perform their duties, ଅର୍ଥାତ୍ କୌଣସି ଭୟ, କୌଣସି ଅନୁକମ୍ପା ବା ଅନୁଗ୍ରହ ନ ଦେଖାଇ କାହାକୁ ସେମାନେ ମାନେ ସ୍ୱାଧୀନ ଭାବରେ ତାଙ୍କର କର୍ତ୍ତବ୍ୟ ନିର୍ବାହ କରିବେ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ। ଆଜି ଯେତେବେଳେ ଏ ତିନୋଟି ଜିନିଷ ସାବ୍ୟସ୍ତ ହୋଇଯାଇଛି, କୋର୍ଟରେ ସାବ୍ୟସ୍ତ ହୋଇଯାଇଛି, ଆମେ କହିବା ଏଇଟା ନିଶ୍ଚିତ ଭାବରେ ଦିଲୀପ ରାୟଙ୍କର ଯେଉଁ ଲମ୍ବା ରାଜନୈତିକ କ୍ୟାରିୟର ଥିଲା, ସେ କ୍ୟାରିୟରରେ ସିଏ ଯେଉଁ ଭଳିଆ ଗୋଟେ ଜାଜୁଲ୍ୟମାନ ରାଜନୈତିକ ବ୍ୟକ୍ତି ଭାବରେ ଝଲସୁଥିଲେ, ସେଥିରେ ନିଶ୍ଚିତ ଗୋଟେ କଳଙ୍କର ଦାଗ ଲାଗିଯାଇଛି। ସେ କଳଙ୍କର ଦାଗ ଆଗାମୀ ଦିନରେ ରହିବ କିମ୍ବା ଉପର କୋର୍ଟକୁ ଯେତେବେଳେ ଯିବେ ସେଟା ଲିଭିଯିବ, ତା ସମୟ କହିବ। But for the time being, the fact remains that Dilip Ray has been convicted by the CBI special court. ଏଇଟା ଗୋଟେ ଆମେ କହିପାରିବା ତାଙ୍କ ପାଇଁ ଗୋଟେ ବଡ଼ ଶକ୍ତ ଧକ୍କା। ତ ଏଇ ଯେଉଁ ଆପଣଙ୍କର କଥାଟି ହେଉଛି, ସେଇଟା ଆପଣଙ୍କର 1998 99 ମସିହାର କଥା। ସେଇ ସମୟରେ ଆପଣଙ୍କର ଯେଉଁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ରହିଛି ଝାଡ଼ଖଣ୍ଡର, ସେମାନେ ଆପ୍ଲାଏ କରିଥିଲେ ଗୋଟେ କୋଲ୍ ମାଇନ୍ସ ପାଇଁ ଆପଣଙ୍କର ଝାଡ଼ଖଣ୍ଡର ବ୍ରହ୍ମଡିଠାରେ। ଯେଉଁ କୋଲ୍ ମାଇନ୍ସଟାକୁ ପାଇଁ ସେମାନେ ଆପ୍ଲାଏ କରିଥିଲେ, ସେଇଟା ଗୋଟେ that is an abandoned coal mines, ଅର୍ଥାତ୍ ପରିତ୍ୟକ୍ତ କୋଲ୍ ମାଇନ୍ସ ସେଟା ଥିଲା ଏବଂ ସେଇଟାକୁ କାହାକୁ ଦେବା ଯିବା ଦିଆଯିବା କଥା ନୁହେଁ।
ତାକୁ ସେ କଥା କୋଲ୍ ଇଣ୍ଡିଆ ଲିମିଟେଡ୍, ଯେଉଁଟାକ ଆମର ମୁଖ୍ୟ କୋଲ୍ ମିନିଷ୍ଟ୍ରିର ଯେଉଁଟା ସବୁଠୁ ବଡ଼ ଯେଉଁ PSU ଗୋଟେ ଅଛି କୋଲ୍ ଇଣ୍ଡିଆ ଲିମିଟେଡ୍, ସିଏ ଏବଂ ତାଙ୍କର ଗୋଟେ ସବସିଡ଼ିଆରୀ ଆପଣଙ୍କର CMPDI, ଯାହାକୁ କହନ୍ତି Coal Mining and Planning Designing Institute, ଏ ଦୁଇଟି ଅନୁଷ୍ଠାନ ସିଧାସଳଖ ମନା କରିଥିଲେ ଯେ ବ୍ରହ୍ମଡିହି ଯେଉଁ ମାଇନ୍ସ ଅଛି ଏଇଟା କାହାକୁ ଦିଆଯିବ ନାହିଁ, ଯଦି ଦିଆଯାଏ it will be very dangerous to operate the mines, କାରଣ ଯେହେତୁ ଆବାଣ୍ଡନ ଥିଲା ସେଟା ସାଧାରଣ ଜନତାଙ୍କ ପାଇଁ ଏବଂ କୋଲ୍ ଇଣ୍ଡିଆର ଆଉ ଗୋଟେ ପାଖରେ ଗୋଟେ ମାଇନ୍ସ ଥିଲା ସେଠି ଅପରେଟ୍ କରିବା ପାଇଁ ଇଏ କିଛି ବିପଦ ଛିଡ଼ା କରେଇବ। ତ ଏଠି ଆପଣ ଦେଖିବେ ଆପଣଙ୍କର CIL ଏବଂ CMPDIର ରେକମେଣ୍ଡେସନ ସତ୍ତ୍ୱେ ସେମାନେ they had recommended that this mine should not be allocated to any other person or individual.
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି 21 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ କେନ୍ଦ୍ରମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ତା ସତ୍ତ୍ୱେ ବି ଯେତେବେଳେ ଦିଆଗଲା ଏଇଟା ଗୋଟେ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯୋଉ ଧାରା ଲାଗିଛି IPCର 120B କଥା କୁହନ୍ତୁ, 420, 409, ଏ ଧାରାକୁ ନେଇକି ଆପଣ କ'ଣ କହିପାରିବେ ଏବଂ ଆଇନଗତ ଦିଗ ଦେଖିଲେ କୋର୍ଟଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିପାରେ, ଆଗକୁ କ'ଣ ନ୍ୟାୟିକ ପ୍ରକ୍ରିୟା ରହିବ? ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ଏଇଟା ଯେଉଁ ସ୍ପେଶାଲ କୋର୍ଟର ଯେଉଁ ଜଜମେଣ୍ଟ ଆସିଛି, ତାଙ୍କୁ ଏଗେନଷ୍ଟ ଚାର୍ଜସିଟ୍ ହେଇଥିଲା ଇଣ୍ଡିଆନ୍ ପେନାଲ କୋଡ୍ର 409, 420, 120B ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟର ସେକ୍ସନ୍ 13(1)(d)ରେ। ଏଥିରେ ଯାହା ଅଫେନ୍ସ ମେଡ୍ ଆଉଟ୍ କରିଛନ୍ତି ପ୍ରସିକ୍ୟୁସନ୍, ତାଙ୍କର ଜଜମେଣ୍ଟ ଅନୁସାରେ ଯେ prosecution has proved the material against the accused person। ସେଇ ହିସାବରେ ଏ ଚାରି ଜଣଙ୍କ ଯେଉଁ ଦଣ୍ଡବିଧାନ হয় ଏବଂ ସେଇ ଦଣ୍ଡବିଧାନ ଆଗରୁ 14 ତାରିଖରେ ଯେଉଁ ରଖିଛନ୍ତି, ଦୋଷୀ ସାବ୍ୟସ୍ତ ହେଲା ପରେ ସେ ଦଣ୍ଡବିଧାନରେ ପ୍ରଥମ ସକାଳୁ ଆଗ ତାଙ୍କ ବ୍ୟବସ୍ଥା ଶୁଣିବେ, ତାଙ୍କ ଦଣ୍ଡ ଦିଆଯିବ କି ନାହିଁ, ଦଣ୍ଡ କମ୍ ଦିଆଯିବ କି ବେଶୀ ଦିଆଯିବ, ଇଏ ତା ଉପରେ ସେଣ୍ଟେନ୍ସ ଉପରେ ଶୁଣାଣି ହେବ। ଶୁଣାଣି ହେଇସାରିଲା ପରେ ସେ ତାଙ୍କର ଦଣ୍ଡ ଦେବେ ଯାହା ଥିବ। ଯଦି ତାଙ୍କୁ 3 ବର୍ଷରୁ କମ୍ ଯେ ଦଣ୍ଡ ମିଳିଲା, ତାହେଲେ ତାଙ୍କୁ ସେଇ କୋର୍ଟରୁ ଜାମିନ ମିଳିପାରିବ ଏବଂ ସେଇ ଜାମିନ ବଳରେ ସେ ଆସିକିରି ତାଙ୍କର ଅପିଲ ଫାଇଲ କରିପାରିବେ ଏବଂ ଅପିଲ ସାଙ୍ଗରେ ତାଙ୍କର further stay of the further proceeding କରିକିରି ସେ ଆପଣଙ୍କର ଜାମିନ ଅର୍ଡର ଆପିଲେଟ୍ କୋର୍ଟରେ ଆଣିକି ତଳ କୋର୍ଟରେ ଦାଖଲ କରିବେ। କିନ୍ତୁ ଯଦି 3 ବର୍ଷରୁ ଅଧିକା ତାଙ୍କ ଉପରେ ପନିଶମେଣ୍ଟ ହେଲା, ସେ ସ୍ପେଶାଲ କୋର୍ଟ ତାଙ୍କୁ ଆଉ ଦେଇପାରିବେ ନାହିଁ, ବେଲ୍ ଦେଇପାରିବେ ନାହିଁ, ଯାହାଫଳରେ କି ତାଙ୍କୁ ଅପିଲ ଫାଇଲ କରିବାକୁ ପଡ଼ିବ ଏବଂ ଆପିଲେଟ୍ କୋର୍ଟରୁ ତାଙ୍କର ବେଲ୍ ଅର୍ଡର ଆଣିଲା ପରେ ତଳ କୋର୍ଟରୁ ପୁଣି ତାଙ୍କୁ ଜେଲରୁ ମୁକ୍ତି ମିଳିବ। ତେଣୁ ଏଠି ପ୍ରଶ୍ନ ହେଉଛି, ଏଠି ଯେତେ ଗୁଡ଼ିଏ ଆପଣ ମନେ ଥିବ, ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ ସ୍ପେଶାଲ କୋର୍ଟ କନଷ୍ଟିଟ୍ୟୁଟ୍ ହେଇଥିଲା ଏବଂ ସ୍ପେଶାଲ କୋର୍ଟର ସ୍ପେଶାଲ ଜଜ୍ ବି ମଧ୍ୟ ସୁପ୍ରିମକୋର୍ଟ ଆପଏଣ୍ଟ କରିଥିଲେ ସିଲେକ୍ସନ କରିକିରି। ତେଣୁ ଏଠି ପ୍ରଶ୍ନ ହେଉଛି ଯେ ସ୍ପେଶାଲ କୋର୍ଟ ଅର୍ଡର ହେଲା ପରେ ଯାହା ଅତୀତରେ 5-10ଟି କେସ୍ ଡିସାଇଡ୍ ହେଇଛି, ସେଥିରେ ପ୍ରାୟ 1 ବର୍ଷରୁ 3 ବର୍ଷ, 4 ବର୍ଷ ଏମିତି କିଛି ହେଇଛି। ଏଟା ପ୍ରଥମ ଥର ପାଇଁ ଜଣେ ମିନିଷ୍ଟରଙ୍କୁ କନଭିକ୍ସନ କରାହେଇଛି। ତେଣୁକରି ଏଙ୍କୁ କ୍ରିମିନାଲ କନସ୍ପିରେସି ଚାର୍ଜ ଏଗେନଷ୍ଟ ହେଇଥିବ, କାହିଁକିନା ସେ ଗୋଟେ ତାଙ୍କର ମିନିଷ୍ଟ୍ରିଆଲ ଡିସ୍କ୍ରିସନ ଭଳିଆ ଗୋଟେ ରେକମେଣ୍ଡେସନ କରିଥିଲେ, ଯୋଉଥିରେ କି ସେଇ ଯୋଉ ପର୍ଟିକୁଲାର ମାଇନ୍ ଏରିଆଟା ଏଟା ସେ ଲିଷ୍ଟ ଅଫ୍ ଆଲଟମେଣ୍ଟ ଲିଷ୍ଟରେ ନଥିଲା। ସେ ବିୟଣ୍ଡ ଲିଷ୍ଟରୁ ଯାଇକି ରେକମେଣ୍ଡେସନ କରିଥିଲେ କମିଟିକୁ ସେଟାକୁ ଗ୍ରହଣ କରିବା ପାଇଁ ଏବଂ ଯୋଉଟାକି ସେଇଟା କୋର୍ଟ ହୋଲ୍ଡ କରିଛନ୍ତି ସେଟା that is illegal. ଏଠି ଆଉ ଗୋଟେ ଜିନିଷ ଆଧାରକୁ ନିଆଯିବ ଯେ 420 ଏବଂ 409ରେ ହ୍ୱେଦର ବ୍ରିଚ୍ ଅଫ୍ ଟ୍ରଷ୍ଟ ଅଛି କି ନାହିଁ କିମ୍ବା କିଛି ପିକୁନିଆରୀ ବେନିଫିଟ୍ ପାଇଛନ୍ତି କି ନାହିଁ। ତେଣୁ 420ରେ ଯେଉଁ ଜିନିଷଟା କୁହାଯାଉଛି, ସେଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ମାଇନ୍ସ ଆଲଟମେଣ୍ଟ ହେଇଥିଲା, ସେଥିରେ ସେ ମାଇନ୍ସଟାକୁ ଏନ୍ଜୟ କରିଛନ୍ତି କି ନାହିଁ। ତ ଯଦି ପିକୁନିଆରୀ ବେନିଫିଟ୍ କିଛି ପାଇଥିବେ ଯଦି ଅପରେସନ କରିକିନା, ତାହେଲେ କିଛି ଆସିବ। ଯଦି ଅପରେସନ କରିନଥିବେ, ବିଫୋର ହ୍ୟାଣ୍ଡ ତାଙ୍କର କ୍ୟାନସଲେସନ ହେଇଥିବ, ତାହେଲେ only point would be for consideration, that is the allotment without following the due procedure or allotment violating the law. ତେଣୁକରି ଗୋଟେ ବେନିଫିଟ୍ ଜଣକୁ ଦିଆଯାଇଥିଲା by preparing an allotment order. ସେଇ ପଏଣ୍ଟରେ ମୁଁ ଯାହା ଭାବୁଛି, ଅତୀତରେ ଯାହା ଉଦାହରଣ ସବୁ ଅଛି, ବର୍ଷେ କି 2 ବର୍ଷ ପନିଶମେଣ୍ଟ ହେଇପାରେ, maximum to maximum 3 years ହେଇପାରେ, ମୁଁ ଯାହା ଆଶା କରୁଛି ଅତୀତ ହିଷ୍ଟ୍ରିକୁ ନେଇକିରି।
ଆଜ୍ଞା, ନିଶ୍ଚିତ।
ଅଦରୱାଇଜ ଇଟ୍ ଡିପେଣ୍ଡସ୍, ଏ କେସ୍ରେ ଯଦି କିଛି ଅଲଗା ଷ୍ଟ୍ରେଙ୍ଗଥ କିଛି ଥିବ, ପ୍ରସିକ୍ୟୁସନ ଯଦି ପ୍ରୁଭ୍ କରିଥିବ, ତାହେଲେ ପନିଶମେଣ୍ଟ ଅଧିକା ହେଇପାରେ।
ଆଜ୍ଞା, ଠିକ୍ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା କି ଦିଲୀପ ରାୟଙ୍କ ରାଜନୈତିକ ରେକର୍ଡ ଦେଖିବା, ଆପଣ ମଧ୍ୟ ସେଇ କଥା ମଧ୍ୟ କହୁଥିଲେ, ନିଷ୍କଳଙ୍କ, କୌଣସି କଳଙ୍କର ଦାଗ ନଥିଲା, କିନ୍ତୁ ଏବେ ବର୍ତ୍ତମାନ କଳଙ୍କର ଛିଟା ପଡ଼ିଛି। ଆପଣ ଯେହେତୁ ବରିଷ୍ଠ ସାମ୍ବାଦିକ, ସାମ୍ବାଦିକଙ୍କ ଆପଣ ଯଥେଷ୍ଟ ଅଭିଜ୍ଞତା ରହିଛି, ରାଜନୀତିକୁ ମଧ୍ୟ ଆପଣ ଅତି ନିକଟରୁ ଦେଖିଛନ୍ତି, ତ ଆପଣ ଜାଣିବାକୁ ଚାହିଁବ କି ଇଏ କୋଉଠି ନା କୋଉଠି ଦିଲୀପ ରାୟଙ୍କ ପଲିଟିକାଲ କ୍ୟାରିୟର ଉପରେ, ତାଙ୍କ ରାଜନୈତିକ ଭବିଷ୍ୟତ ଉପରେ କିଛି ପ୍ରଭାବ ପକାଇବ କି ଏବଂ ପଲିଟିକାଲ କ୍ୟାରିୟର ଡ୍ୟାମେଜ ହେବ କି ଦ୍ୱାରା?
ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଏଇଟା କେବଳ ପ୍ରଭାବ ପକାଇବ ନୁହେଁ, ଅନେକ ଦିନରୁ ପ୍ରଭାବ ପକାଇ ସାରିଛି। କାରଣ ଯେବେଠୁ ତାଙ୍କ ନାଁରେ ଏଇ ଯେଉଁ କେସ୍ଟି ଇନଷ୍ଟିଚ୍ୟୁଟ୍ ହେଇଛି, ତାଙ୍କ ନାଁରେ ଏ କେସ୍ଟି ରୁଜୁ ହେଇଛି ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ଏଇଟା ଚର୍ଚ୍ଚାକୁ ଆସିଛି, ଇରେଗୁଲାରିଟି ହେଲେ ମଧ୍ୟ କିନ୍ତୁ କୌଣସି ନା କୌଣସି ପ୍ରକାର ତାଙ୍କର ଯଦି ବଡି ଲାଙ୍ଗୁଏଜକୁ ଦେଖିବେ, ତାଙ୍କର ମାନେ ବାହାରର ଆଚାର ବ୍ୟବହାରକୁ ଦେଖିବେ, କୌଣସି ନା କୌଣସି ସମୟରେ ତାଙ୍କୁ ଲାଗେ ଯେ ସେ ଏ ଚାପରେ ଟିକେ ରହିଛନ୍ତି ଏବଂ ସେତିକି ସେ ପୂର୍ବରୁ ଯେତିକି ସ୍ପଣ୍ଟାନିୟସ୍ ଥିଲେ, ଯେତିକି ଆଗ୍ରେସିଭ୍ ଥିଲେ ପଲିଟିକ୍ସରେ, ଯେତିକି ଆକ୍ଟିଭ ଥିଲେ, ସେତିକି ନାହାନ୍ତି। ହଁ, ଗତ ବିଧାନସଭାରେ ଆମେ ତାଙ୍କୁ ଦେଖିଛୁ ଯେ ଯେଉଁ MLA ମାନେ ସବୁ ଥିଲେ, ତାଙ୍କ ଭିତରେ ସବୁଠୁ ସକ୍ରିୟ ସିଏ ଥିଲେ। ତାଙ୍କର ସକ୍ରିୟ ରହିବାର ତରିକା ହେଉଛି ସେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରନ୍ତି, ସବୁଠୁ ଅଧିକ ତାରକା ଏବଂ ଅଣତାରକା ଖଚିତ ପ୍ରଶ୍ନ ପଚାରନ୍ତି। ଏବଂ ଆପଣ ଦେଖିବେ ଯେଉଁ ପ୍ରଶ୍ନ ଗୁଡ଼ିକ ତାଙ୍କର ଯଦି ଆପଣ ଶ୍ରେଣୀଭୁକ୍ତ କରିବେ, ଜନସ୍ୱାର୍ଥ ସମ୍ବଳିତ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥାଏ, ସାଧାରଣ ଜନତାଙ୍କର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରଶ୍ନ ରହୁଥାଏ, ତା ସହିତ ଆପଣଙ୍କର ଶିଳ୍ପ ଏବଂ ଅନ୍ୟାନ୍ୟ କୃଷି କ୍ଷେତ୍ର ସହିତ ଅନେକ ପ୍ରଶ୍ନ ରହିଥାଏ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସେ ପ୍ରାୟତଃ ପ୍ରତ୍ୟେକ ଗଣମାଧ୍ୟମକୁ ସବୁଦିନ ନିୟମିତ ଭାବରେ ପଠାଇଥାନ୍ତି। ତ ବହୁତ ସକ୍ରିୟ ଥିଲେ, କିନ୍ତୁ ସେତିକି ଆପଣଙ୍କର ଖୋଲାଖୋଲି ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ, କିଛି କହୁନଥିଲେ ଏବଂ ବିଧାନସଭାକୁ ଆସନ୍ତି, ତାପରେ ବିଧାନସଭାରୁ ଚାଲିଯାଆନ୍ତି ନିଜ ଘରକୁ ଏବଂ ସନ୍ଧ୍ୟାବେଳକୁ ବହୁତ କିଛି ତାଙ୍କର ଇନଫର୍ମେସନ୍ ସେ ମିଡ଼ିଆ ସହିତ ସେୟାର କରନ୍ତି ଥ୍ରୁ ଇମେଲ୍। ତ ଏଇଟା ଆମେ ଯାହା ଲକ୍ଷ୍ୟ କରୁଛୁ, ଯେବେଠୁ ଏ କେସ୍ ତାଙ୍କ ନାଁରେ ଉଠିଛି ବା ଆସିଛି, ସେ ଗୋଟାଏ ପ୍ରକାର ଆମେ ଦେଖିବେ ସେ ସେତିକି ସକ୍ରିୟ ଭାବରେ ଯେକୌଣସି ଯେତେବେଳେ ଯେଉଁ ଦଳ ସହିତ ସେ ରହିଛନ୍ତି, ରହିନାହାନ୍ତି। ଆପଣ ବିଜୁ ଜନତା ଦଳ, ପରବର୍ତ୍ତୀ ଅବସ୍ଥାରେ ସେ କଂଗ୍ରେସକୁ ଆସିଲେ, ତାପରେ ବିଜେପିକି ଆସିଲେ, ସେତିକି ସକ୍ରିୟ ଯେଉଁ ଦିଲୀପ ରାୟ ଯେତିକି ସେ ଆପଣ ଦେଖିଥିଲେ ବିଜୁ ଜନତା ଦଳ ସମୟରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା ବିଜୟ ମହାପାତ୍ର ଇତ୍ୟାଦିଙ୍କ ସହିତ ମିଶିକିରି ସେ ତାଙ୍କ ଭିତରେ ସେ ଆଗ୍ରେସିଭନେସ୍ ନଥିଲା ବା ସେତିକି ତାଙ୍କ ଭିତରେ ସେତିକି ଆମେ କହିପାରିବା ସକ୍ରିୟ ଗୋଟେ ସକ୍ରିୟତା ନଥିଲା ବା ତାଙ୍କ ମୁହଁରେ ସେତିକି ଗୋଟାଏ ନଥିଲା ଯେ ଯେମିତି ଗୋଟେ ରାଜନୀତିକୁ ଯେଉଁଭଳି ଭାବରେ ଅନ୍ୟ ନେତାମାନେ ନେଉଛନ୍ତି, ଯେଉଁଭଳି ଭାବରେ ଇନଭଲଭମେଣ୍ଟ ରହୁଥିଲା ଅର୍ଗାନାଇଜେସନାଲ ଆକ୍ଟିଭିଟିଜ୍ ସହିତ, ସେମିତି କିଛି ନଥିଲା। ଦିଲୀପ ରାୟ ଆଜ୍ ଆନ୍ ଇଣ୍ଡିଭିଜୁଆଲ ସିଏ ତାଙ୍କର ରାଜନୀତି କରୁଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଦେଖନ୍ତୁ, ସିବିଆଇ ଜଜ୍ ମଧ୍ୟ କହିଛନ୍ତି କି ଅନେକ ପ୍ରମାଣ ରହିଛି। ଆପଣ ଦେଖନ୍ତୁ, ଅନିୟମିତତା ଓ ଦୁର୍ନୀତି ଦୁଇଟି ଯାକ ହୋଇଛି ଏ କ୍ଷେତ୍ରରେ, ଆକ୍ସନ କିଭଳି ହୋଇପାରେ ବୋଲି ଆପଣ ଭାବୁଛନ୍ତି? ବରିଷ୍ଠ ଆଇନଜୀବୀ ଭାବରେ କ'ଣ କହିବେ?
ଦେଖନ୍ତୁ, ସେ ଏଭିଡେନ୍ସ ତ ଆମେ ସ୍କାନ୍ କରିନାହେଁ, କିଏ କ'ଣ ଷ୍ଟେଟମେଣ୍ଟ ଦେଇଛି, ପେପର କ'ଣ, ଫାଇଲ୍ ଗୁଡ଼ିକରେ କ'ଣ ତାଙ୍କର ନୋଟିଂ ଥିଲା, ଏଗୁଡ଼ା ଆମର ଦେଖିବାର ବର୍ତ୍ତମାନ ସ୍କୋପ୍ ନାହିଁ। କିନ୍ତୁ କୋର୍ଟ କହିଛନ୍ତି, ତାଙ୍କର ଜଜମେଣ୍ଟର ଯେଉଁ ସାରାଂଶଟା ହେଲା, the prosecution proves the case beyond reasonable doubt. ତେଣୁକରି ତାଙ୍କର ଯାହା କେସ୍ର କନକ୍ଲୁଜନ ଥିଲା ଯେ there is no doubt so far the view is concerned, କାରଣ ଏମିତି ଗୋଟେ ଇନସଫିସିଏଣ୍ଟ ଏଭିଡେନ୍ସ ନାହିଁ ଯେ ପ୍ରମାଣ ହେଇପାରୁନାହିଁ, ଏସବୁ ଜିନିଷ ନାହିଁ। ତେଣୁକରି ଏଥିରୁ ଯାହା ଅନୁମାନ କରାହେଉଛି, କୋର୍ଟଙ୍କର ଯେଉଁ ଟିପ୍ପଣୀଟା, ଶେଷ ଟିପ୍ପଣୀଟା, ଏବଂ ସେଇ ଟିପ୍ପଣୀକୁ ଯଦି ଆଧାର କରାଯାଏ ଏବଂ ଗୋଟିଏ ଜିନିଷ ଯେ ଗୋଟିଏ କୋଲ୍ ଏରିଆ ଲିଷ୍ଟ ଭିତରେ ଆଲଟମେଣ୍ଟ ପାଇଁ ନଥିଲା, ସେଟା ଡିଲିଷ୍ଟେଡ୍ ହେଇଥିଲା ଏବଂ ଗୋଟେ କମିଟି ତାକୁ ଆଗରୁ ସେ ପ୍ରପୋଜାଲଟାକୁ ରିଜେକ୍ଟ କରିସାରିଥିଲା ଏବଂ ସିଏ ସ୍ୱତଃ ଆଉଥରେ ସେ କମ୍ପାନୀର ରିକ୍ୱେଷ୍ଟରେ ସେ କେସ୍ଟାକୁ ଆଉଥରେ ରେକମେଣ୍ଡ କରିଥିଲେ ଏବଂ ସେଟା ସେ ଆଡଭାଇଜରୀ କମିଟିକୁ ଯାଇଥିଲା। ତେଣୁ ପ୍ରଶ୍ନ ହେଉଛି, ଏଠି ମନ୍ତ୍ରୀଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ଥିଲା କି ଏଠି ଆଲଟମେଣ୍ଟ କରିବା ପାଇଁ, ଏବଂ ସେଇଟାକୁ ଯେଉଁ କମିଟି ଗ୍ରହଣ କରିଛି ସେମାନଙ୍କର କନସ୍ପିରେସି ଜିନିଷଟା କେତେ ଦୂର ପ୍ରମାଣ ହେଇଛି, ସେ ଜିନିଷ ଗୁଡ଼ାକୁ ବ୍ୟାଖ୍ୟା କରିକିରି କୋର୍ଟ ଯାହା ଦଣ୍ଡବିଧାନ କରିବେ। ଆଉ ଗୋଟେ ଜିନିଷ, ଦଣ୍ଡବିଧାନ ବେଳେ ଦୁଇଟା ଜିନିଷ ନିଅନ୍ତି ଯେ ଯେଉଁ ଲୋକକୁ ଦଣ୍ଡବିଧାନ କରାଯାଏ ତାର କ୍ୟାରେକ୍ଟରଟାକୁ, ପର୍ସନାଲ ଇଏଟାକୁ, whether he is regular offender, ଯେ ଅତୀତରେ କୌଣସି ଅଫେନ୍ସ କରିଛନ୍ତି କି ନାହିଁ, କିମ୍ବା ତାଙ୍କର ଇନୋସେନ୍ସ ଗୋଟେ in spur of a moment ଗୋଟେ ଆଉଟ୍ ଅଫ୍ ଇନୋସେନ୍ସ ପ୍ରୋସିଜୁରାଲି ସେ ଗୋଟେ ଫାଇଲ୍ ଦସ୍ତଖତ କରୁ କରୁ କରିଦେଇଛନ୍ତି। ଏସବୁ କେତେ ଗୁଡ଼ିଏ ଜିନିଷକୁ ଆଧାର କରିକିରି ଦଣ୍ଡବିଧାନ କରାଯାଏ। ତେଣୁ ଦଣ୍ଡବିଧାନ କଲାବେଳେ ଆଉ ଗୋଟେ ଜିନିଷକୁ ଗ୍ରହଣ କରାଯାଏ, ତାଙ୍କର ବୟସ, କିମ୍ବା ଏଲମେଣ୍ଟ, ଯଦି ତାଙ୍କର ବୟସ ବୟସାଧିକ ହେଇଥିବେ କିମ୍ବା ତାଙ୍କର ଯଦି କୌଣସି କ୍ରନିକ୍ ଡିଜିଜ୍ କିଛି ଥିବ ବଡିରେ, ଏଇ ଗୁଡ଼ାଏ ଜିନିଷକୁ କନସିଡରେସନକୁ ନିଆଯାଏ ଯେତେବେଳେ ଦଣ୍ଡବିଧାନ କରାଯାଏ। ଏଇ କନସିଡରେସନ କୋର୍ଟ କେତେ ଦୂର ନେଉଛନ୍ତି ସେଟାକୁ ଦେଖିବାକୁ ପଡ଼ିବ, ସେଇ ଅନୁସାରେ ଦଣ୍ଡବିଧାନ ହେବ।
ଆଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ବର୍ଷ ପରେ, 21 ବର୍ଷ ପରେ କାହିଁକି ଏହି ମାମଲା ଆସିଲା, ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଏବଂ ଆପଣ ଦେଖନ୍ତୁ, ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ନେଇକି, ଆମ ପ୍ରୋସେସକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଆଗକୁ ଏହି ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇ। ଏବଂ 21 ବର୍ଷ ପରେ ଦେଖିବା କି ପ୍ରଥମ ଥର ପାଇଁ ଜଣେ କେନ୍ଦ୍ର ମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 21 ବର୍ଷ ପରେ କାହିଁକି ଏହି ମାମଲା ଆସିଲା ଏବଂ ତାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ ମଧ୍ୟ ପ୍ରତିକ୍ରିୟାରେ କହିସାରିଛି କି ଜାଣି ଶୁଣି ଏପରି କରାଯାଇଛି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ କହିଛି କି ଜାଣି ଶୁଣି ଏପରି କରାଯାଇଛି। ତ ଆପଣ ଜାଣିବାକୁ ଚାହିଁବୁ କି ଆପଣ ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଠି ମନ୍ତ୍ରୀ ଉତ୍ତରଦାୟୀ, ଅଫିସର ଦୋଷୀ। ତ ଆପଣଙ୍କ ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କ'ଣ ଅନୁମାନ କରୁଛନ୍ତି, କୋଉଠି ନା କୋଉଠି ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା ନା ଅନ୍ୟ କିଛି କାରଣ ଥାଇପାରେ?
ନାଇଁ, ଦେଖନ୍ତୁ, ଆମେ ରାଜନୈତିକ ବ୍ୟକ୍ତି ନୁହେଁ, ତେଣୁକରି କୌଣସି ରାଜନୈତିକ କମେଣ୍ଟ ଦେବା ଆମର ସୀମା ବାହାରେ। ତ ଯେତେବେଳେ କୋର୍ଟରେ ଯେଉଁ ଘଟଣା ଅଛି ବା ଆମ ପାଖରେ ଯାହା ଘଟଣା ଅଛି ତାକୁ ନେଇକରି ଆଲୋଚନା କରିବା। ବର୍ତ୍ତମାନ ଯେହେତୁ କୋର୍ଟରେ ଏଇ ଅଭିଯୋଗଟି ହେଇଥିଲା ଏବଂ କୋର୍ଟରେ ଶୁଣାଣି ହେଇଛି, ବିଧିବଦ୍ଧ ଭାବରେ ଶୁଣାଣି ହେଇଛି ଏବଂ କୋର୍ଟ ଶେଷ ନିର୍ଯାସରେ ପହଞ୍ଚିଛନ୍ତି ଯେ ଏଠି ଗୋଟେ ଆପଣଙ୍କର କରପସନ୍ ହେଇଛି ଏବଂ କୋର୍ଟ ବିଭିନ୍ନ, ଯେମିତି ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ତାଙ୍କର ଆଇପିସିର ବିଭିନ୍ନ ଧାରା ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସେ ଜାଗାରେ ଆମର ଆଉ ଅଧିକ କିଛି କହିବା ସମୀଚୀନ ହେବ ନାହିଁ। ରାଜନୈତିକ ବ୍ୟକ୍ତିମାନେ they are free to make their comments, but we can't. ତ ଏଇଟା ହେଉଛି ସତ କଥା। ତ ବର୍ତ୍ତମାନ ଏଇଠୁ ଯେମିତି ଶ୍ରୀଯୁକ୍ତ ମହାପାତ୍ର ଭଲ ଭାବରେ ବୁଝେଇକରି କହୁଥିଲେ ଆଇନର ବିଭିନ୍ନ ଦିଗକୁ, ଯଦି 3 ବର୍ଷରୁ କମ୍ ଦଣ୍ଡ ହୁଏ ତାହେଲେ ତ ସେଇଠୁ ସେ ବେଲ୍ ପାଇପାରିବେ ଏବଂ ଯଦି ଅଧିକ ହୁଏ ଏବଂ ତାଙ୍କ ଉପର କୋର୍ଟରୁ ତାଙ୍କୁ ସେ ନେଇକରି ଆପିଲ୍ କରିବାକୁ ପଡ଼ିବ। ଗୋଟେ କଥା ହେଉଛି, ଅତୀତରେ ବହୁତ ଆମେ ଦେଖିଛେ 2G scam ଇତ୍ୟାଦିରେ ସ୍କାମ୍ରେ ହେଇଛି ଏବଂ ସେଠି ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଇଥିଲେ, ଇଭେନ୍ ଜେଲକୁ ଯାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ, କାନିମୋଝି ହୁଅନ୍ତୁ, ଏ ରାଜା ହୁଅନ୍ତୁ, ସେମାନେ ଦୋଷମୁକ୍ତ ହେଇଛନ୍ତି। ଆମେ ଚାହିଁବା ଏ ଘଟଣାରେ ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କର ଦିଲୀପ ରାୟ ସେ ଚିନ୍ତା କରୁଥିବେ ସେଦିନ ତାଙ୍କର ପଦକ୍ଷେପ କ'ଣ ରହିବ ଏବଂ ଏଥିରେ ସେ କିଭଳି ତାଙ୍କୁ ବେଲ୍ ମିଳିପାରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କିଭଳି ଉପର କୋର୍ଟକୁ ଯାଇକିରି ଯେମିତି କାନିମୋଝି ଏବଂ ଏ ରାଜା ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଦୋଷମୁକ୍ତ ହେଇଥିଲେ, ସେମିତି ଦୋଷମୁକ୍ତ ହେଇପାରେ, ନିଶ୍ଚିତ ନେଇ ସେ ନେଇ ଚିନ୍ତା କରୁଥିବେ। ତ ଗୋଟେ କଥା କିନ୍ତୁ ସାମ୍ନାରେ ଯାହା ଅଛି, ସାମ୍ନାରେ ଏଇଆ ଅଛି ଯେ ଦିଲୀପ ରାୟ ଓଡ଼ିଶାର ଯେ ମାନେ ବିଜୁ ଜନତା ଦଳର ସକ୍ରିୟ ସଭ୍ୟ ଥିଲେ, ଜନତା ପାର୍ଟି ଜନତା ଦଳର ସକ୍ରିୟ ସଭ୍ୟ ଥିଲେ, ପରିବର୍ତ୍ତିତ ପରିସ୍ଥିତିରେ ବିଜେପିର ବର୍ତ୍ତମାନ ନେତା ଅଛନ୍ତି, ଯିଏକି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସିଏ ବର୍ତ୍ତମାନ ଆପଣଙ୍କର ସିବିଆଇ ସ୍ପେଶାଲ କୋର୍ଟ ଦ୍ୱାରା ଆପଣଙ୍କର ଗିଲ୍ଟି ବା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆସନ୍ତା ଦିନରେ ତାଙ୍କର ଦଣ୍ଡବିଧାନ ହେବ। ଏଇଟା ହିଁ ଆମର ଏତିକି ହିଁ ଆମେ ଆଲୋଚନା କରିପାରିବା, ତା ବାହାରେ ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ କିଛି ସମୀଚୀନ ହେବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଦେଖନ୍ତୁ, ଏତେ ବର୍ଷ ପରେ ଏଇ ମାମଲା ଆସିଲା, ଯାହାକୁ ନେଇକି ଆଶା ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ବିଳମ୍ବିତ ନ୍ୟାୟ ପ୍ରକ୍ରିୟାକୁ ନେଇକି ମଧ୍ୟ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ଉଠୁଛି।
ଏମିତି ଅନେକ ଗୁଡ଼ିଏ କେସ୍ ଆପଣ ଦେଖନ୍ତୁ, ଯେଉଁ ବହୁ ହାଇ ପ୍ରୋଫାଇଲ୍ କେସ୍ ଗୁଡ଼ାକ ଆପଣ ଯେଉଁ ସମୟରେ ବିଚାର ହେବା କଥା ହେଇପାରୁନାହିଁ, ତ ବହୁତ ବିଳମ୍ବିତ ହେଉଛି। ଏବଂ ଯେତେବେଳେ ଆପଣଙ୍କର ନିକଟରେ ଆପଣ ଦେଖିଥିବେ ବାବରି ମସଜିଦ ଭଙ୍ଗା କେସ୍ରେ ଆପଣଙ୍କର 49 ଜଣ କନଭିକ୍ଟ ମଧ୍ୟରୁ 17 ଜଣଙ୍କର ଦେହାନ୍ତ ହେଇଯାଇଥିଲା ଆପଣଙ୍କର ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ। ବହୁତ ଦିନ ଧରିକିରି ସେ କେସ୍ ପୁରା ଝୁଲିକି ରହିଥିଲା। ଏବଂ ବହୁ କେସ୍ରେ ଆପଣ ଦେଖନ୍ତୁ, ନିର୍ଭୟା କେସ୍ରେ ଆପଣ ଦେଖିବେ ମଧ୍ୟ ସେମିତି ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟା ହେଇଥିଲା, ତା ଦେହରେ କିଛି ଅଭିଯୁକ୍ତଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଏଗୁଡ଼ାକ ହେବା କଥା ନୁହେଁ। ସେଇଥିପାଇଁ ଅଧିକାଂଶ ସମୟରେ ଦେଶର ସାଧାରଣ ଜନତା ଏବଂ ଇଭେନ୍ ଆଇନଜୀବୀ ଏବଂ ପୂର୍ବତନ ବିଚାରପତିମାନେ ଆମର ନ୍ୟାୟିକ ପ୍ରକ୍ରିୟାର ସଂସ୍କାର ଆଣିବାକୁ ଚାହୁଁଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ ମାମଲା ରହୁଛି, ସେ ଆପଣଙ୍କର ମାନେ ଆପଣଙ୍କର କ୍ରିମିନାଲ କେସେସ୍ ହଉ ବା ସିଭିଲ କେସେସ୍ ହଉ, ସେଗୁଡ଼ାକ ତାର କିଭଳି ତ୍ୱରିତ ପ୍ରକ୍ରିୟାରେ ତାକୁ ସେ ତାର ବିଚାର ସବୁ କରାଯାଇପାରିବ, ଯାହାଫଳରେ ଜନସାଧାରଣ ନ୍ୟାୟ ପାଇବେ, ଅଧିକ ବିଳମ୍ବ ହେବ ନାହିଁ, ନ୍ୟାୟ ଉପରେ ଲୋକମାନଙ୍କର ଆସ୍ଥା ଅଧିକ ବଢ଼ିବ, ସେ ନେଇକରି ଦାବି ହେଇକି ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିବା ଯେଉଁ ପ୍ରକୃତ ରିଫର୍ମସ୍ ବା ସଂସ୍କାର ଆସିବା କଥା, ସେ ସଂସ୍କାର ଆସିପାରୁନାହିଁ। ନ୍ୟାୟିକ ବ୍ୟବସ୍ଥାରେ ଆମେ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ନ୍ୟାୟିକ ପ୍ରକ୍ରିୟା ଅଛି ବହୁତ ବିଳମ୍ବ ହେଇଯାଉଛି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ବିଳମ୍ବିତ ନ୍ୟାୟିକ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି। ଆପଣ ଦେଖନ୍ତୁ, ଗୋଟେ ମାମଲାର ଶୁଣାଣି ପାଇଁକି ବର୍ଷ ବର୍ଷ ଲାଗିଯାଉଛି, ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡୁଛି। କୋଉଠି ନା କୋଉଠି ଏଇ ଯୋଉ ପ୍ରୋସେସ ବିଳମ୍ବିତକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କୋଲ୍ ସ୍କାମ୍, 2G ସ୍କାମ୍ର କେସ୍ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ 2011-12ରେ କେସ୍ ରେଜିଷ୍ଟର୍ଡ ହେଲା। ଆପଣଙ୍କର ସୁପ୍ରିମକୋର୍ଟ ଯେଉଁ କୋଲ୍ ସ୍କାମ୍ କେସ୍କୁ ନେଇକି ଇନକ୍ୱାରି କରିକିରି ତାପରେ କେସ୍ କରିବା ପାଇଁ ଡାଇରେକ୍ସନ ଦେଲେ, ସେଟା 2011-12ରେ ହେଲା। ଆପଣଙ୍କର 11-12ରେ କୋର୍ଟ କହିଲେ ଯେ 1995 ପରଠାରୁ 2010 ପର୍ଯ୍ୟନ୍ତ ଯେତେ କୋଲ୍ ବ୍ଲକ୍ ଆଲଟମେଣ୍ଟ ହେଇଛି, ସବୁଗୁଡ଼ିକର ଇନକ୍ୱାରି କରାଯାଉ, ଯେଉଁଥିରେ କିଛି ଲୋକ ଦୋଷୀ ଥିବେ ସେଥିରେ କେସ୍ କରାଯାଉ। ତେଣୁକରି ଯେଉଁ ଆପଣ କହିଲେ 99ରେ ହେଇଥିଲା, 99ରେ କେସ୍ ହେଇନଥିଲା। କେସ୍ ଆର ରେଜିଷ୍ଟ୍ରେସନ ହେଇଥିଲା ସୁପ୍ରିମକୋର୍ଟ ଡାଇରେକ୍ସନରେ 2011-12ରେ। ପୁଣି 12ରେ ସ୍ପେଶାଲ ଜଜ୍ ନିଯୁକ୍ତି ହେଇଥିଲେ, କେସ୍ ରେଜିଷ୍ଟର୍ଡ ହେଇଥିଲା, ଚାର୍ଜସିଟ୍ ସବମିଟ୍ ହେଇଥିଲା 13-14 ପରେ। ଆପଣ ଯେଉଁଥିରେ ଦେଖିବେ, ଚାର୍ଜସିଟ୍ ସବମିଟ୍ ହେଲା ପରେ ଶ୍ରୀଯୁକ୍ତ ରାୟଙ୍କ ପାଖକୁ ସମନ ଆସିଥିଲା 15-16ରେ। ତେଣୁକରି କେସ୍ଟା କେବେ 1999ରେ ହେଇନଥିଲା। 1999 ହେଉଛି ଆପଣଙ୍କର ଘଟଣା ଘଟିଥିଲା, କିନ୍ତୁ ତାପରେ କୌଣସି କେସ୍ ହେଇନଥିଲା। ଯାହା ଫଳରେ କି ଗୋଟେ PIL file ହେଇଥିଲା 2G scam ଏବଂ କୋଲ୍ ସ୍କାମ୍, ଯୋଉଥିରେ କି ସୁପ୍ରିମକୋର୍ଟ ସେଥିରେ କହିଥିଲେ ଯେ 95ରୁ 2010ରେ ଯେତେ ଆଲଟମେଣ୍ଟ ହେଇଛି ସବୁ ଯାକ ଇନକ୍ୱାରି କରିକିରି ଯଦି କୌଣସି ଦୋଷୀ ଯୁକ୍ତ ଲୋକ
ଆଲଟମେଣ୍ଟ ହେଇଥିଲା।
ଶ୍ରୀଯୁକ୍ତ ମହାପାତ୍ର, ମୋ ପାଖରେ ବହୁତ କମ ସମୟ ରହିଛି, 2 ମିନିଟ୍ ସମୟ ରହିଛି।
ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରାଯାଇକି ସେମାନଙ୍କୁ ଟ୍ରାଏଲ ଫେସ୍ କରାଯାଉ।
ମୁଁ ଆଶା କରିବି 2 ମିନିଟ୍ରେ ଆପଣ ନିଶ୍ଚିତ ଭାବରେ ଉତ୍ତର ରଖିବେ। ବର୍ତ୍ତମାନ ଦିଲୀପ ରାୟ ଚାହିଁଲେ ବର୍ତ୍ତମାନ କ'ଣ ଆଇନଗତ ପଦକ୍ଷେପ ନେଇପାରନ୍ତି? ସର୍ବୋଚ୍ଚ କୋର୍ଟକୁ ଯାଇପାରନ୍ତି କି? ବାଟ ବର୍ତ୍ତମାନ ତାଙ୍କ ପାଇଁ କ'ଣ ରହିଛି?
ନାଇଁ, ଯେହେତୁ ଏଟା CrPC procedure ଅନୁସାରେ ଅଛି, ତେଣୁକରି ତାଙ୍କୁ ବର୍ତ୍ତମାନ ସ୍ପେଶାଲ କୋର୍ଟର ଜଜମେଣ୍ଟ ଏଗେନଷ୍ଟରେ ଅପିଲକୁ ଯିବେ। ମୁଁ ଯାହା ଭାବୁଛି, ତାର ଡାଇରେକ୍ସନ ଥିଲା ବୋଧେ ଏହାର ଡାଇରେକ୍ଟ ଅପିଲଟା ହାଇକୋର୍ଟକୁ ଲାଗି ସୁପ୍ରିମକୋର୍ଟକୁ ବୋଧେ ଲାଗି କରିବ। ଯଦି ଥିବ ତାହେଲେ ସେ ଅନୁସାରେ ଅପିଲକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ଖାଲି ପନିଶମେଣ୍ଟର କ୍ୱାଣ୍ଟମଟାକୁ ଦେଖିବେ, କେତେ ଦଣ୍ଡ ମିଳୁଛି, ସେଇ ଦଣ୍ଡ ଅନୁସାରେ ସେ ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଯଦି ଦଣ୍ଡ ଅଧିକା ହେଲା ତାଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଯଦି 3 ବର୍ଷରୁ କମ୍ ଦଣ୍ଡ ମିଳିଲା କିଛି ଅସୁବିଧା ହେବନି, ସେ ସେଇ କୋର୍ଟରୁ ବେଲ୍ ପାଇବେ, ପୁନଃ ସେ ଅପିଲ ଫାଇଲ କରିକିରି ଅପିଲର ଶୁଣାଣି କରିକି ତାଙ୍କର ସବୁ ପ୍ରକାର ତଥ୍ୟ ରଖିପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଯେହେତୁ ଅକ୍ଟୋବର 14ରେ ଦଣ୍ଡ ବିଧାନ ହେବ ଏବଂ ସମସ୍ତଙ୍କ ନଜର ରହିଛି କ'ଣ ଦଣ୍ଡ ବିଧାନ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମୟ ଶେଷ ହୋଇଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।